କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅଧୀନସ୍ଥ ଡଅଁର ଗ୍ରାମରେ ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟା। ତେବେ ଘଟଣାରେ ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ହତ୍ୟାରେ ବ୍ୟବହୃତ କୁରାଢ଼ୀକୁ ଜବତ କରିଛି। ତେବେ ପରକୀୟା ପ୍ରୀତି ପାଇଁ ହତ୍ୟାକାଣ୍ଡ ହୋଇଥିବା ପୁଅ ଅଭିଯୋଗ କରିବା ପରେ ନନ୍ଦିପଦା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୁକ୍ତ ଏବିଡିଓ ଫେରାର ହୋଇଯାଇଛି। ମୃତଦେହ ବ୍ୟବଚ୍ଛେଦ ହୋଇ ଗାଁକୁ ଫେରିବା ପରେ ଏକ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅନ୍ୟପକ୍ଷରେ ଘଟଣାକୁ 2 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଜଣେ ଏବିଡିଓ ହୋଇ ମହିଳାଙ୍କ ସୁରକ୍ଷା ପାଇଁ ଗ୍ରାମାଞ୍ଚଳରେ ସଚେତନତା କରାଯାଉଥିବା ବେଳେ ସେ ଯଦି ଏଭଳି ହତ୍ୟା ଭିଆଇବେ, ତେବେ ଯୋଜନାର କ'ଣ ସୁଫଳ ଆଶା କରିବା ବୋଲି ପ୍ରଶ୍ନ ଉଠାଇଛନ୍ତି ଲୋକେ। ଏଠାରେ ସୂଚନାଯୋଗ୍ୟ ଯେ ଗତ ଗୁରୁବାର ଦିନ ବନ୍ତ ବ୍ଲକର ଏବିଡିଓ ଦେବୀପ୍ରସାଦ ଜେନା ତାଙ୍କ ପତ୍ନୀ ସୁଦେଷ୍ଣାଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଥିଲେ।
ମୋ ନାଁ ଜବାନ କୁମାର ନାୟକ, ମୋ ଘର ମୌଦା। ଆଜ୍ଞା, ଏଇ ଯେଉଁ କେସ୍ ହେଲା, ଇଏ ଜଣେ ଏବିଡିଓ ହେବେ, ତାଙ୍କର ଏତିକି ଗୋଟେ ରେସ୍ପନ୍ସିବିଲିଟି ନାହିଁ। ସେ ସବୁବେଳେ ପାଇଁ ମିସବିହେଭ୍ କରନ୍ତି। ତ ଏଟା ଆଜିକା ଘଟଣା ନୁହଁ, ଛୁଆ ବେଳଠୁ ତାଙ୍କ ଛୁଆକୁ ଆଜି ପର୍ଯ୍ୟନ୍ତ ବଡ଼ କଲେ ସିଏ ଏଇ ଅତ୍ୟାଚାର ସହି ସହିକା। ତ ଏମାନଙ୍କୁ ଆଉ କେମିତି କ'ଣ କରାଯିବ? ଏବିଡିଓ ସେ ଯେହେତୁ ଅଛନ୍ତି, ତାଙ୍କର ଏତିକି ତ ସାଧାରଣ ଜ୍ଞାନ ରହିବା ଦରକାର। ସେ ଗୋଟେ ବ୍ଲକ ଚଲାଉଛନ୍ତି, ସେ ମାନେ ଜାଣିବା ଦରକାର ଯେ ନାରୀଙ୍କୁ କ'ଣ କରେ। ଆମେ ତାଙ୍କୁ ସବୁ ଆମେ ବୁଝୁଛନ୍ତି କେମିତି କ'ଣ ସବୁ ଚାଲିବ କ'ଣ ନାହିଁ। ସେ ନାରୀକି ବୁଝାଉଛନ୍ତି, ସୁରକ୍ଷା ଦେବା ପାଇଁ ତାଙ୍କରି ମାଧ୍ୟମରେ ସବୁ ଆମର ଚଲାଯାଉଛି, ମାନେ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ସିଏ ଘରେ ଏମିତି କାମ କରୁଛନ୍ତି, ଏ ସବୁ ଶିଖିବେ କ'ଣ ଲୋକମାନେ, ଦେଖିବେ କ'ଣ, ଜାଣିବେ କ'ଣ ଏଇ ବାବଦରେ? ଏଇସବୁ ଜିନିଷ ଉପରେ ଆମର ନ୍ୟାୟ ଦରକାର। ଆଉ ତାଙ୍କ ପୁଅ ଏବେ ଛୋଟ ଛୋଟ ଛୁଆ ଦୁଇଟା, ସିଏ ବର୍ତ୍ତମାନ ତାଙ୍କର ଏବେ କିଏ ରହିଲା? ସିଏ ତ ତାଙ୍କ ମା ତାଙ୍କ ଦାୟିତ୍ୱ ନେଉଥିଲେ, ଏବେ ତାଙ୍କ ଦାୟିତ୍ୱ ମାନେ ପୁରା ମାନେ ସିଏ ବେସାରା ହେଇଗଲେ। ତାର ଟିକେ ସମ୍ପୂର୍ଣ୍ଣ ନ୍ୟାୟ ଦରକାର। ଆଉ ଆମର ଏଇଆ ଚାହୁଁଛୁ, ଆଉ କିଛି ଅଧିକ ଦରକାର ନାହିଁ, ନ୍ୟାୟ ଦରକାର ବାସ୍।
ନମସ୍କାର, ମୁଁ ଜଗନ କୁମାର ଜେନା, ମୋ ଘର ଆଜ୍ଞା ମୌଦା। ଯିଏ ମୃତ ଘୋଷଣା କରିଛନ୍ତି ସିଏ ମୋର ଦେଇ ହେବେ। ଏଇଠି ବି ମୋ ପାଖରେ ମୋ ଭଉଣୀ ଘର। ମୁଁ ସବୁବେଳେ ଆସେ, ତା ଅସୁବିଧା ସେ ଜଣାଏ। କାଲି ଯେତେବେଳେ ଆମେ ଖବର ପାଇଲୁ ସିଏ କ'ଣ ସୁଦଶା ବ୍ରତ ଓଷା କରିଥିଲେ, ଏଇଠି ମୋର ସ୍ୱାମୀ ସ୍ତ୍ରୀଙ୍କ କ'ଣ ବଚସା ହେଲା, ସେଥିରେ ଉତ୍କ୍ଷିପ୍ତ ହେଇକି ତାଙ୍କ ସ୍ୱାମୀ ତାଙ୍କୁ ଟାଙ୍ଗିଆରେ ହାଣି ମୁଁ ତାଙ୍କୁ ମର୍ଡ଼ର କରିଛନ୍ତି। ତାଙ୍କୁ ତତ୍କ୍ଷଣାତ ଆମେ ସାଲିଆ ହସ୍ପିଟାଲ, ତାପରେ ଭଦ୍ରକ ଗେଲପୁର ହସ୍ପିଟାଲ ନେଇଥିଲୁ। ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ। ତାପରେ କି ଆମେ ନନ୍ଦୀପଦା ଥାନାରେ ଏକ ଲିଖିତ ଅଭିଯୋଗ କରୁଛନ୍ତି ତାଙ୍କ ନାଁରେ, ଯିଏକି ଆମ ଦେଇ ମୃତ୍ୟୁବରଣ କରିଛନ୍ତି ବୋଲି। ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଧରିବାରେ ବିଫଳ ହେଇଛନ୍ତି। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀକି ଏତିକି ଅନୁରୋଧ କରୁଛି, ଦୋଷୀ ଯେଉଁଠି ଥିଲା ତାଙ୍କୁ ତୁରନ୍ତ ଗିରଫ କରାଯାଉ, ଯଦି ସେମାନେ ଦଣ୍ଡ ଦିଆଯାଉ। ଏସବୁ ଘଟଣା ହେଲା ପରକ୍ରିୟା ପ୍ରୀତି ପାଇଁ, ତ୍ରିକୋଣିଆ ପ୍ରେମ କାହାଣୀ। ଯିଏକି ଆମେ ଯାହା ଖବର ପାଉଛୁ, ସେ ତାଙ୍କ ଭାଉଜ ସହିତ ଅନୈତିକ ସମ୍ପର୍କ ରଖୁଛନ୍ତି, ସେଥିପାଇଁ ଏମିତି ଆମ ଦେଇ ଯିଏ ତାଙ୍କୁ ବାରଣ କରିବାରୁ ଏସବୁ ଅସୁବିଧା ହେଇଛି ଆଉ ଉତ୍କ୍ଷିପ୍ତ ହେଇକି ଆଉ।
ଥାନାର ଅଭିଯୋଗ କିଏ କରୁଛନ୍ତି?
ଥାନାର ଅଭିଯୋଗ ତାଙ୍କ ପୁଅ ଏବଂ ତାଙ୍କ ମାମୁଁ କରୁଛନ୍ତି, ତାଙ୍କ ଶଳା ଯିଏ କରୁଛନ୍ତି।
ଅମରେଶ ସାହୁ, ଘର ହେଲା ମୌଦା। ମୋର ଯିଏ ମରିଯାଇଛନ୍ତି ସିଏ ହେଲେ ମୋର ପିଇସି ମା। ମୁଁ ତାଙ୍କୁ ଡାକେ ଝିଅ ଦେଇ ବୋଲି। ତାଙ୍କର ବହୁତ ପୁରୁଣା ମାନେ ଇଏ ଛିଆଁ ଭାଉଜ ସହିତ ୟାଙ୍କର ସମ୍ପର୍କ ଥିଲା, ଯେଥିପାଇଁ ଇଏ ତାଙ୍କୁ ମାନେ ବାହା ହେବା ଦିନରୁ ତାଙ୍କୁ ଭଲ ପାଆନ୍ତି ନାହିଁ।
ଟର୍ଚର କରନ୍ତି,
ଟର୍ଚର ବହୁତ କରନ୍ତି। ମାନେ କାଲି ତାଙ୍କ ସ୍ୱାମୀ ଯିଏ ସେ ଟାଙ୍ଗିଆରେ ହାଣିକି ତାଙ୍କୁ ମାନେ ମରନ୍ତଣ ଆକ୍ରମଣ କରିଥିଲେ। ତାକୁ ଯେ ମେଡ଼ିକାଲ ନେଇଗଲେ, ମେଡ଼ିକାଲ ଭଦ୍ରକ ମେଡ଼ିକାଲରେ, ଏଠି ବି ତାଙ୍କର ଗାଉଁଲି ମେଡ଼ିକାଲରେ ଦେଖେଇଥିଲେ, ସେ ବି ମୃତ୍ୟୁବରଣ କରିଛନ୍ତି। ଆମେ ତାଙ୍କୁ ପୋଷ୍ଟମର୍ଟମ କରିକି ଧରିକି ଆଇନୁ। ଏପର୍ଯ୍ୟନ୍ତ ଦୋଷୀ ଯିଏ ମାରିଛନ୍ତି ସେମାନେ ଏପର୍ଯ୍ୟନ୍ତ ବି ଧରା ପଡ଼ୁନାହାନ୍ତି। ତାଙ୍କ ମଝିଆ ଭାଉଜ ଫେରାର ଅଛନ୍ତି। ଏ ବିଡ଼ିଓ ଥିଲେ ବନ୍ତରେ, ତାପରେ ସିଏ ବର୍ତ୍ତମାନ ପାଇଁ ଫେରାର ଅଛନ୍ତି। ଆମର ଦାବି ସେ କେମିତି ଶୀଘ୍ର ସେ ଦୋଷୀ ଦଣ୍ଡ ପାଉ, ଆମର ସେତିକି ଦାବି। ନହେଲେ ଆମକୁ ଆଣିକି ଧରେଇ ଦିଅନ୍ତୁ ବାସ୍। ଯେତିକି ଦେଇପାରିବେନି ଥାନାବାଲା ନ୍ୟାୟ ଆମକୁ ଆଣିକି ଦିଅନ୍ତୁ, ଆମେ ଦଣ୍ଡ ଦେବା କଥା ଦେଇଦେବୁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।